ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ନୀଳପଲ୍ଲୀ ମଦ୍ରାସାରେ ଛାତ୍ର ମୃତ୍ୟୁ ଘଟଣା। 5 ଜଣ ସହପାଠୀଙ୍କୁ ଜୁଭେନାଇଲ୍ ବୋର୍ଡରେ ହାଜର କଲା ରଣପୁର ପୋଲିସ। ମୃତ ଛାତ୍ରଙ୍କୁ ଅପ୍ରାକୃତିକ ଯୌନ ଶୋଷଣ କରୁଥିଲେ କିଛି ସହପାଠୀ। ଅପ୍ରାକୃତିକ ଯୌନ ଶୋଷଣ ଘଟଣାକୁ ପ୍ରଘଟ କରିବାକୁ ଧମକ ଦେବା ପରେ ଛାତ୍ରଙ୍କୁ ମାରି ମୃତଦେହକୁ ଲାଟ୍ରିନ୍ ଟାଙ୍କିରେ ଫିଙ୍ଗି ଦେଇଥିଲେ। ଗତ 2 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଏନେଇ 3 ତାରିଖରେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରି 5 ଜଣ ସହପାଠୀଙ୍କୁ ଜୁଭେନାଇଲ୍ ବୋର୍ଡରେ ହାଜର କରିଛି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ସୁଭାଷ ପଣ୍ଡା।
ଦେଖନ୍ତୁ, ଗୋଟେ ଆମର ନୀଳପଲ୍ଲୀ ଗାଁ ରହିଛି ରଣପୁର ଥାନା ଅଣ୍ଡରରେ। ସେଠି ଗୋଟେ ମଦ୍ରସା ବି ଅଛି ନୀଳପଲ୍ଲୀ ଗାଁରେ। ସେଠି କିଛି ପିଲା ପଢ଼ୁଥିଲେ, 16 ଜଣ ପିଲା। ଆମେ କରେଣ୍ଟଲି 16 ଜଣ ପିଲା ପଢ଼ୁଥିଲେ ତାଙ୍କର ସେଠି। 16 ଜଣ ପିଲା ପଢ଼ିବା ଭିତରେ ଏଇ ବଡ଼ମ୍ବାଗଡ଼ର ପିଲା ଅଲି ନୁରୁଦ୍ଦିନଙ୍କ ଏତଲା ଉପରେ ଗୋଟେ ଆମେ କେସ୍ କରିଥିଲୁ 3 ତାରିଖ ଦିନ। 2 ତାରିଖ ଦିନ 1:30 ବେଳେ ତାଙ୍କର ହେଡ଼ମାଷ୍ଟରଙ୍କୁ ତାଙ୍କର ଛାତ୍ର ଜଣେ କହିଥିଲେ ଯେ ସିଏ ମିସିଂ ଅଛି ବୋଲି। ତାକୁ ଖୋଜାଖୋଜି ସେମାନେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 3 ତାରିଖରେ ତାଙ୍କ ଘର ଲୋକ ଯେତେବେଳେ ଆସିଲେ, ଘଟଣା ଡେଡ଼୍ ବଡ଼ି ମିଳିଲା, ଘଟଣାସ୍ଥଳକୁ ଆସି ପହଞ୍ଚିଲେ, ଦେଖିଲେ, ସେତେବେଳେ ସେମାନେ ସନ୍ଦେହ କଲେ ଗୋଟେ ହତ୍ୟା ହେଇଛି ବୋଲି। ହତ୍ୟା ରିପୋର୍ଟ ଦେଇଥିଲେ 3 ତାରିଖ ଦିନ। ହତ୍ୟା ରିପୋର୍ଟ ଆମେ ପଞ୍ଜୀକୃତ କରି ଆଇଆଇସି ନିଜେ ସେ କେସ୍ ତଦନ୍ତ କରୁଛନ୍ତି, ରଣପୁର ଆଇଆଇସି।
ଅଧିକ ଚର୍ଚ୍ଚା କରିବା, ପ୍ରଦୀପ୍ତ ରଥ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଅତ୍ୟନ୍ତ ଜଘନ୍ୟ ଘଟଣା, ଅପ୍ରାକୃତିକ ଯୌନ ସମ୍ପର୍କ, ତାପରେ ଧମକ, ତାପରେ ମାରି ଦେଇଛନ୍ତି।
ନିଶ୍ଚିତ ଭାବରେ ଅବିନାଶ, ଗୋଟେ ସଙ୍ଗୀନ ଘଟଣା ବୋଲି କହିହବ। ଗତ 2 ତାରିଖ ଦିନ ଏ ଘଟଣା ଘଟିଛି। ଯେତେବେଳେ 2 ତାରିଖ ଦିନ ସମ୍ପୃକ୍ତ ଯୋଉ ନାବାଳକ ଛାତ୍ର ତାର ମୃତ୍ୟୁ ହେଇଛି, ମୃତ୍ୟୁ ହେଲା ପରେ 3 ତାରିଖରେ ତା ବାପା ମା ଆସିକି ଅଭିଯୋଗ କରିଛନ୍ତି। ତାପରେ ପୁଲିସ ଯୋଉ ତଦନ୍ତ କରିଛି, ସେ ତଦନ୍ତକୁ ହିସାବକୁ ନେଲେ ତା ପ୍ରଥମ କଥା ହଉଛି ସେମାନେ ସମ୍ପୃକ୍ତ ଯୋଉ ନାବାଳକ ତାକୁ ଦୀର୍ଘ ଦିନ ଧରିକି ଅପ୍ରାକୃତିକ ଭାବରେ ଯୌନ ଶୋଷଣ କରି ଆସୁଥିଲେ ଏବଂ ସେ ଭିତରେ ଜଣେ ନାବାଳକ ଥିଲା ଯିଏ ଟିକେ ବୟସ୍କ ଥିଲା, 15 ବର୍ଷ ବୟସ ତାର, ସିଏ ହିଁ ସବୁ କାଣ୍ଡ କାରଖାନା ଘଟେଇ ଚାଲିଥିଲା। ଏବଂ ତାପରେ ଏଇ ଘଟଣା ଘଟିବାର 2 ଦିନ ପୂର୍ବରୁ ସମ୍ପୃକ୍ତ ସେ ନାବାଳକକୁ ସେ ପାଇଖାନା ଟାଙ୍କିକି ଠେଲି ଦେଇଥିଲା। କୌଶଳ କ୍ରମେ ସେ ସେତେବେଳେ ନାବାଳକ ମଧ୍ୟ ଉପରକୁ ଚାଲି ଆସିଥିଲା ଏବଂ ତାପରେ ମଧ୍ୟ 2 ଜଣ ନାବାଳକ ସେମାନେ ସେଇ ସମାନ ଆଚରଣ ତାଙ୍କ ସହିତ କରିଛନ୍ତି। ଏବଂ ଏ ସମ୍ପର୍କରେ ସେ ଯେତେବେଳେ ଘରେ କହିବା ପାଇଁ କହିଛି ବା ଧମକ ଦେଇଛି, ତାପରେ ତାକୁ ଜୀବନରେ ମାରି ଦେଇଛନ୍ତି। ଏ ଘଟଣାରେ, ପୁରା ଘଟଣାରେ 5 ଜଣ ସହଯୋଗ କରିଛନ୍ତି। ଜଣେ ମୁଖ୍ୟ ନାବାଳକ ଅଛି, 15 ବର୍ଷ ବୟସ ଯାହାର, ସିଏ ହିଁ ମୁଖ୍ୟ କାରନାମାର ମୁଖ୍ୟ ଆସାମୀ ଅଛି ବା ମୁଖ୍ୟ ଅଛି ଏବଂ ଅନ୍ୟ 4 ଜଣ ତାକୁ ସହଯୋଗ କରିଛନ୍ତି।
ପ୍ରଦୀପ୍ତ, ଇଏ ସମସ୍ତେ କଣ ତାଙ୍କର କ୍ଲାସ ରୁମର ବା ସମସ୍ତେ ତାଙ୍କର ଗୋଟିଏ ଶ୍ରେଣୀର?
ନା ଅବିନାଶ, ଯୋଉ ବୟସ ବର୍ଗର ଯୋଉ 5 ଜଣଙ୍କୁ ଆଜି ପୁଲିସ ଜୁଭେନାଇଲ ଜଷ୍ଟିସ କୋର୍ଟରେ ହାଜର କରିଛି, ସେମାନଙ୍କର ବୟସ କାହାର 12 ବର୍ଷ, କାହାର 13 ବର୍ଷ, କାହାର 15 ବର୍ଷ, ଏଭଳି ଭାବରେ ଯୋଉ ବିଭିନ୍ନ ବୟସ ବର୍ଗର ପିଲା ସେମାନେ ଅଛନ୍ତି। ସେମାନେ ସହ ଗୋଟିଏ କ୍ଲାସର ନୁହନ୍ତି। ଏଥିରୁ ଅନୁମାନ କରି ହଉଛି, ଯାହା ପୁଲିସ ମଧ୍ୟ ସୂଚନା ଦଉଛି ଯେ ସେମାନଙ୍କର ବୟସ 12, 13 ବର୍ଷ, 14 ବର୍ଷ ଏବଂ 15 ବର୍ଷ। 15 ବର୍ଷ ବୟସ୍କ ଯୋଉ ନାବାଳକ ଅଛି, ସିଏ ହିଁ ଇଏ ସବୁ କାରଣର ମୁଖ୍ୟ ବୋଲି ଯାହା ପୁଲିସ କହୁଛି। ଏବଂ ବିଭିନ୍ନ ସମୟରେ ତାଙ୍କ ଉପରେ ଏଇଭଳି ଭାବରେ ଅମାନୁଷିକ ଅତ୍ୟାଚାର ହେଇଛି, ତାର କାରଣ ପୁଲିସ ଆଜି ଖୋଜିକି ବାହାର କରିଛି।
ପ୍ରଦୀପ୍ତ, ଏଇ ଘଟଣା ଏତେ ବଡ ହେଲା ଏବଂ ଇଏ ଘଟଣାରେ ପୂର୍ବରୁ ଅଭିଯୋଗ କରିଥିଲା କି ନାହିଁ, ନା ଲୋକଲଜ୍ଜା ଭୟରେ କିଛି ଅଭିଯୋଗ ସମ୍ପୃକ୍ତ ପିଲାଟି ମଦ୍ରାସାର କର୍ତ୍ତୃପକ୍ଷଙ୍କୁ କରିନଥିଲା?
ଦେଖନ୍ତୁ, ଏ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ନିକଟରେ ସ୍ପଷ୍ଟ ସୂଚନା ପହଞ୍ଚି ପାରିନାହିଁ। କିନ୍ତୁ ଯେତେବେଳେ ଗତ 2 ତାରିଖ ଦିନ ନିଖୋଜ ହେଇଛି, ସେତେବେଳେ ସମ୍ପୃକ୍ତ ଯୋଉ ନାବାଳକ, 15 ବର୍ଷ ବୟସ୍କ ଯୋଉ ନାବାଳକ, ସିଏ କୁଆଡେ ପ୍ରଥମେ ଆସିକି ମଦ୍ରାସାର ମୁଖ୍ୟଙ୍କୁ ସୂଚନା ଦେଇଛି ଯେ ସେଇ ସମ୍ପୃକ୍ତ ନାବାଳକର ସୂଚନା ମିଳୁନାହିଁ, ତାର ଗତିବିଧି ଲକ୍ଷ୍ୟ କରାଯାଉ ନାହିଁ, ଅର୍ଥାତ୍ ସିଏ ଦେଖିବାକୁ ମିଳୁନାହିଁ। ତାପରେ ମଦ୍ରାସା କର୍ତ୍ତୃପକ୍ଷ ଖୋଜିବାକୁ ଚେଷ୍ଟା କରିଛନ୍ତି ଏବଂ ଯୋଉ ନାବାଳକର ମୃତ୍ୟୁ ହେଇଛି ତାର ପରିବାର ଲୋକମାନେ ଆସିକି ଥାନାରେ ଲିଖିତ ଅଭିଯୋଗ କଲା ପରେ ପୁଲିସ ଯେତେବେଳେ ତଦନ୍ତ କରିଛି, ଏ ତମାମ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଟା କି ଗୋଟେ ବଡ ଜଘନ୍ୟ କାମ ବୋଲି।
ନିଶ୍ଚୟ ପ୍ରଦୀପ୍ତ, ଇଏ ଏକ ଜଘନ୍ୟ ଘଟଣା ଏବଂ ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଏବଂ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ୍ତ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।